ଇରାନ ਦਾ ਤੇ ਨਹੀਂ ਹੈ?
ଇରାନ ଉପରେ ଇସ୍ରାଏଲର ସାଂଘାତିକ ଆକ୍ରମଣ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ଉପରେ ପଡ଼ିଲା 30 ମିଶାଇଲ। ଘର ଭିତରେ ମାଟି ତଳେ ଦବିଗଲେ ଖାମେନେଇ। ଖାମେନେଇଙ୍କ ସହ ପରିବାରର ୫ ଜଣଙ୍କର ମୃତ୍ୟୁ। ଖାମେନେଇଙ୍କ ଘର ଉପରେ ପଡ଼ିଲା 30 ମିଶାଇଲ। ପୁରା ଘର ମାଟିରେ ମିଶିଗଲା। ବଙ୍କର ଭିତରେ ମରିଗଲେ ଖାମେନେଇ। ଯଦି ଦେଖିବା, ଯୁଦ୍ଧ ଆରମ୍ଭ ହୋଇଯାଇଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଲାଗି ରହିଛି ଯୁଦ୍ଧ। ଗୋଟିଏ ପରେ ଗୋଟିଏ ମିଶାଇଲ ପଡୁଛି। ଇସ୍ରାଏଲ କରିଛି ଇରାନ ଉପରେ ଘମାସାନ ଆକ୍ରମଣ। 500ରୁ ଅଧିକ ମିଶାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି। ଇରାନରେ ଏବେ ଅସମ୍ଭାଳ ସ୍ଥିତି। ଏମିତି ଆକ୍ରମଣ ହୋଇଛି କି ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କର ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ସାଂଘାତିକ ଯୁଦ୍ଧ। ଇରାନ ଇସ୍ରାଏଲ ମଧ୍ୟରେ ମିଶାଇଲ ମାଡ଼ ଲାଗି ରହିଛି। ଇସ୍ରାଏଲର ଆକ୍ରମଣରେ ପୁରା ଇରାନ ଏବେ ଧ୍ୱଂସ ହୋଇଯାଇଛି। ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ହୋଇଛି। ଟିକେ ଏସବୁ ଦୃଶ୍ୟକୁ ଦେଖନ୍ତୁ, ଇରାନରେ କେମିତି ହୋଇଛି ଆକ୍ରମଣ। ପୁଳା ପୁଳା ମିଶାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି ଇରାନ ଉପରେ। ଖାମେନେଇଙ୍କୁ ଟାର୍ଗେଟ କରି ହୋଇଛି ଏହି ଆକ୍ରମଣ। ଯଦି ଦେଖିବା ଇସ୍ରାଏଲର କଥା, ଇରାନ ଶୁଣିଲା ନାହିଁ। ଏହି ଆକ୍ରମଣରେ 7 ଇରାନୀ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଏବଂ ଆମେରିକା। ବିମାନ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ଘଟିଛି ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ହେଉଛି ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଆକ୍ରମଣ। ଏଥିରେ ଖାମେନେଇଙ୍କ ସମେତ ଅନେକ ଶୀର୍ଷ ନେତାଙ୍କ ମୂଳପୋଛ ହୋଇଯାଇଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଏହି ଆକ୍ରମଣରେ ଖାମେନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଖାଲି ସେତିକି ନୁହେଁ, ରିଭଲ୍ୟୁସନାରୀ ଆର୍ମି ଗାର୍ଡର ଅନେକ ବରିଷ୍ଠ କମାଣ୍ଡର ଏବଂ ପରମାଣୁ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଆକ୍ରମଣରେ ନିହତ ହୋଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ଖାମେନେଇଙ୍କ ମୃତ୍ୟୁ ପରେ ଇରାନରେ ମାହୋଲ ଏବେ ପୁରା ଗରମ ହୋଇଯାଇଛି। ଇରାନରେ 40 ଦିନିଆ ଶୋକ ଘୋଷଣା କରାଯାଇଛି। ଖାମେନେଇଙ୍କ ମୃତ୍ୟୁ ପରେ ଏବେ ଇରାନରେ ଅହମ୍ମଦ ୱାହିଦ ହେଲେ ସେନା ମୁଖ୍ୟ। ଯାହାପରେ ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କହିଛନ୍ତି ଇସ୍ରାଏଲ ଉପରେ ହେବ ଜୋରଦାର ଆକ୍ରମଣ। Bureau report, Argus digital.